Hello friends, best and best tips ଚ୍ୟାନେଲରେ ଆପଣଙ୍କର ସ୍ୱାଗତ।
ପୂର୍ବ ପରି ବୀର୍ଯ୍ୟ ତିଆରି ହେଉନି, ବୀର୍ଯ୍ୟରେ ଥିବା ଶୁକ୍ରାଣୁ ମଧ୍ୟ କମିଗଲାଣି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ବୀର୍ଯ୍ୟ ପତଳା ହେବା କେତୋଟି କାରଣ, ମୁଖ୍ୟ କାରଣଟି ହେଲା ହସ୍ତମୈଥୁନ। ହଁ ଫ୍ରେଣ୍ଡସ୍, ବହୁତ ଜଣ ଅତ୍ୟଧିକ ହସ୍ତମୈଥୁନ କରିବା ଯୋଗୁଁ ସେମାନଙ୍କର ବୀର୍ଯ୍ୟ ପତଳା ହୋଇଯାଏ। କେତେକଙ୍କ କ୍ଷେତ୍ରରେ ଏହା ମଧ୍ୟ ଦେଖାଯାଏ ଯେ ଶରୀର ନୂତନ ବୀର୍ଯ୍ୟ ବନାଇବା ପାଇଁ ଅସମର୍ଥ ହୋଇଥାଏ। ପତଳା ବୀର୍ଯ୍ୟରେ ଶୁକ୍ରାଣୁ କମ୍ ରହିଥାଏ, ଯାହା ଯୋଗୁଁ ବିବାହ ପରେ ସମସ୍ୟା ଦେଖିବାକୁ ମିଳିଥାଏ। ସେମାନେ ସନ୍ତାନ ଜନ୍ମ କରିବା ମଧ୍ୟ କଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଏହିସବୁ ସମସ୍ୟା ପାଇଁ ଆଜି ଏକ ଆୟୁର୍ବେଦିକ ପ୍ରଡ଼କ୍ଟ ବିଷୟରେ ଜାଣିବା, ଯାହା ସେବନ କରିବା ଦ୍ୱାରା ବୀର୍ଯ୍ୟ ପାଇଁ ହେଉଥିବା ସମସ୍ତ ସମସ୍ୟା ଓ ଯୌନ ରୋଗକୁ ଠିକ୍ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁ ଔଷଧ ବିଷୟରେ ମୁଁ ଆଜି କଥା ହେବି। ଫ୍ରେଣ୍ଡସ୍, ହଁ, ବୈଦ୍ୟନାଥ ବୀର୍ଯ୍ୟ ଶୋଧନ ବଟି। ଏହା ବୈଦ୍ୟନାଥ କମ୍ପାନୀରେ ନିର୍ମିତ ଏକ ଆୟୁର୍ବେଦିକ ଔଷଧ ଅଟେ। ଯେପରି ଏହା ନାମରୁ ହିଁ ଜଣାଯାଏ ଯେ ଏହା ବୀର୍ଯ୍ୟ ଶୋଧନ ବା ଶୁଦ୍ଧ କରିବାର କାମ କରିଥାଏ। ଏହା ସେବନ କରିବା ଦ୍ୱାରା ସ୍ୱପ୍ନଦୋଷ, ଶୀଘ୍ର ପତନ, ଶାରୀରିକ ଦୁର୍ବଳତା, ବୀର୍ଯ୍ୟ ବିକାର, ନପୁଂସକତା, ଦୁର୍ବଳ ପାଚନ ଶକ୍ତି, କ୍ଷୀଣ ସ୍ମରଣ ଶକ୍ତି ଆଦି ସମସ୍ତ ରୋଗରେ ଲାଭ ହୋଇଥାଏ। ଏହା ପୁଷ୍ଟିକାରକ ଅଟେ। ବୀର୍ଯ୍ୟ ସବୁ ଧାତୁର ସାର ଅଟେ। ଭଲ ସନ୍ତାନଟି ପାଇବା ପାଇଁ ବୀର୍ଯ୍ୟର ଶୁଦ୍ଧ ରହିବା ଅତି ଅନିବାର୍ଯ୍ୟ ହୋଇଥାଏ। ଶୁଦ୍ଧ ବୀର୍ଯ୍ୟ ଦେଖିବାକୁ ଗାଢ଼ ଚିକ୍କଣ ମଲାଇ ପରି ଗନ୍ଧରହିତ ଏବଂ ଦୂଷିତ ବୀର୍ଯ୍ୟ ଶୁଖିଲା, ପତଳା, ଫେଣଯୁକ୍ତ, ରଙ୍ଗହୀନ, ଦୂଷିତ, ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଏହା ବାହାରିବା ସମୟରେ ହାଲକା ପୋଡ଼ିଥାଏ। ବୀର୍ଯ୍ୟ ଦୂଷିତ ହେବା ଯୋଗୁଁ ସ୍ଖଳନ ପରେ କମ୍ ବୀର୍ଯ୍ୟ ବାହାରିଥାଏ। ଏଥିରେ ସ୍ପର୍ମ କମ୍ ରହିଥାଏ। ଏହା ଅସ୍ୱାସ୍ଥ୍ୟ, ଅସାମାନ୍ୟ ଓ ବିକୃତ ହୋଇଥାଏ। ଶୁଦ୍ଧ ବୀର୍ଯ୍ୟରେ ଉତ୍ତମ ଶୁକ୍ରାଣୁ ମିଳେ, ଯାହା ଗର୍ଭଧାରଣ କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ବୀର୍ଯ୍ୟ ପତଳା ଓ ଦୂଷିତ ହେବାର ମୁଖ୍ୟ କାରଣ ତ ଜାଣିଲେ ହସ୍ତମୈଥୁନ। ଏହାଛଡ଼ା ଅନ୍ୟ କେତୋଟି କାରଣ ହେଲା ଯେପରି ମଦ୍ୟପାନ କରିବା, ତମ୍ବାକୁ ଖାଇବା, ଧୂମ୍ରପାନ କରିବା, ଅତ୍ୟଧିକ ରାଗ ମସଲାଯୁକ୍ତ ଖାଦ୍ୟ ଖାଇବା, ଖଟା ଜିନିଷ ଖାଇବା, ଆଣ୍ଟିବାୟୋଟିକ୍ ଔଷଧର ପ୍ରଚୁର ବ୍ୟବହାର କରିବା, ଅଶ୍ଳୀଳ ବିଚାର ମନରେ ଆଣିବା ବା ବ୍ଲୁ ଫିଲ୍ମ ଦେଖିବା, ଅଧିକ ସମୟ ରୋଗଗ୍ରସ୍ତ ହେବା, ପେଟ ସଫା ନ ହେବା, ପୌଷ୍ଟିକ ଭୋଜନ ନ ଖାଇବା, କମ୍ ଶୋଇବା, ବୀର୍ଯ୍ୟ ପତଳା ହେବାର ଏସବୁ କେତୋଟି କାରଣ ଅଟେ। ଫ୍ରେଣ୍ଡସ୍, ଏହି ଔଷଧର ଫାଇଦା, ବୀର୍ଯ୍ୟ ଦୂଷିତ ପତଳା ହେବାର କାରଣ ଜାଣିଲେ। ଏବେ ଏହାର ସେବନ ବିଧି ଓ ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା।
ବୀର୍ଯ୍ୟ ଶୋଧନ ବଟି ବ୍ୟବହାର ହେଉଥିବା ଘଟକ ବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ରଜତ ଭସ୍ମ, ବଙ୍ଗ ଭସ୍ମ, ପ୍ରବାଳ ଭସ୍ମ, ରୌପ୍ୟ ଭସ୍ମ, ଶୁଦ୍ଧ ଶିଲାଜିତ, କର୍ପୂର, ଗିଲୋୟ ଶବ୍ଦ। ସେବନ ବିଧି: ବୀର୍ଯ୍ୟ ଶୋଧନ ବଟିର 1ରୁ 2 ବଟିକା ଦିନରେ ଦୁଇଥର ସକାଳୁ ଓ ସନ୍ଧ୍ୟାରେ ଗାଈ ଦୁଗ୍ଧ ସହ ନେବେ। ଏହାକୁ ଭୋଜନ ପରେ ଖାଇବେ। ଏହାକୁ ନିୟମିତ ଭାବେ 2ରୁ 3 ମାସ ପର୍ଯ୍ୟନ୍ତ ଖାଇବେ। ସାଇଡ଼୍ ଇଫେକ୍ଟ: ଏହା ଏକ ଆୟୁର୍ବେଦିକ ଔଷଧ ହୋଇଥିବାରୁ ଏହାର ସାଇଡ଼୍ ଇଫେକ୍ଟ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ହେଲ୍ଥ କଣ୍ଡିସନ୍ ଅଲଗା ଅଲଗା ରହିଥାଏ, ତେଣୁ ଏହାର ପ୍ରଭାବ ମଧ୍ୟ ଅଲଗା ଅଲଗା ଦେଖିବାକୁ ମିଳେ। ଅତଃ ଏହାର ସେବନ କରିବା ଆଗରୁ ଡକ୍ଟରଙ୍କ ପରାମର୍ଶ ଅବଶ୍ୟ ନେଇଯିବେ। ଏହି ଔଷଧ ଆପଣଙ୍କୁ ଆୟୁର୍ବେଦିକ ଔଷଧ ଦୋକାନ ବା ଅନଲାଇନରେ ମିଳିଯିବ। ଏହା ଦୁଇଟି କମ୍ପାନୀ ବନାଇଥାଏ, ବୈଦ୍ୟନାଥ ଏବଂ ବ୍ୟାସ କମ୍ପାନୀ। ଏହାର କଷ୍ଟ ସାଧାରଣତଃ 150ରୁ ଆରମ୍ଭ କରି 250 ଭିତରେ ରହିଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବୈଦ୍ୟନାଥ କମ୍ପାନୀର ବୈଦ୍ୟନାଥ ବୀର୍ଯ୍ୟ ଶୋଧନ ବଟି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।